ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଶପ୍ରେମୀ କଏଦୀ ବିଷୟର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଉତ୍ତର କୁହ। କ ପ୍ରଶ୍ନ, ସଭରକର ବନ୍ଦୀ ହେବାର କାରଣ କ'ଣ? ଉତ୍ତର, ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରି ସଭରକର ରାଜନୈତିକ ଅପରାଧରେ ବନ୍ଦୀ ହୋଇଥିଲେ। ଖ ପ୍ରଶ୍ନ, ଇଂରେଜ ସାମ୍ବାଦିକ ସଭରକରଙ୍କୁ କ'ଣ କହିଥିଲେ? ଉତ୍ତର, ଇଂରେଜ ସାମ୍ବାଦିକ ସଭରକରଙ୍କୁ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ 2 ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଗ ପ୍ରଶ୍ନ, ବିପ୍ଳବୀ ଯୁବକ ବୀରଦର୍ପରେ କି ଉତ୍ତର ଦେଇଥିଲେ? ଉତ୍ତର, ବିପ୍ଳବୀ ଯୁବକ ବୀରଦର୍ପରେ ଉତ୍ତର ଦେଇଥିଲେ, ଏ ତ ଗୌରବର କଥା। ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଚିହ୍ନ କରିବା ଲାଗି ବଦ୍ଧପରିକର। ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତସଙ୍କଳ୍ପ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଘ ପ୍ରଶ୍ନ, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ଉତ୍ତର ଲେଖିବ, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବିପ୍ଳବୀ ବିନାୟକ ଦାମୋଦର ସଭରକର। ଉଁ ପ୍ରଶ୍ନ, ସଭରକର କେଉଁ ଦଳ ଗଠନ କରିଥିଲେ? ଉତ୍ତର, ସଭରକର ମିତ୍ରମେଳା ନାମରେ ଏକ ଦଳ ଗଠନ କରିଥିଲେ। ଚ ପ୍ରଶ୍ନ, ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ? ଉତ୍ତର, ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢ଼ି ତିଳକ କହିଥିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? 6 ପ୍ରଶ୍ନ, ସଭରକର କାହିଁକି ଲଣ୍ଡନ ଯାଇଥିଲେ? ଉତ୍ତର, ସଭରକର ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ। ଜ ପ୍ରଶ୍ନ, ସଭରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟାଇଥିଲେ? ଉତ୍ତର, ସଭରକର ଆଣ୍ଡାମାନ ଜେଲରେ 10 ବର୍ଷ କାଳ କଟାଇଥିଲେ। 2 ନମ୍ବର, ଉତ୍ତର କୁହ। ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ କାହିଁକି ଝୁଲେଇ ଦେଲେ? ଉତ୍ତର, ସ୍ନାନାଗାରର ଦର୍ପଣଟି ଏପରି ଭାବେ ଲାଗିଥିଲା ଯେ ବନ୍ଦୀ ଭିତରେ ଯାହା କରିବ ପ୍ରହରୀ ବାହାରେ ଥାଇ ସବୁ ଦେଖିପାରିବ। ବନ୍ଦୀ ଜଣକ ସମୁଦ୍ରକୁ ଡେଇଁ ପଡ଼ି ପଳାଇବାକୁ ଚାହୁଁଥିବାରୁ ତା'ର କାର୍ଯ୍ୟକଳାପ ପ୍ରହରୀ ନ ଦେଖିପାରିବା ପାଇଁ ସେ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ ଝୁଲାଇ ଦେଲେ। ଖ ପ୍ରଶ୍ନ, କେଉଁ ଉଦ୍ଦେଶ୍ୟରେ ସଭରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ଉତ୍ତର ଲେଖିବ, ସଭରକର ଭାବିଥିଲେ ଜାହାଜରୁ ଖସି ପଳାଇବେ ଓ ପୁନର୍ବାର ଇଂରେଜ ସରକାରଙ୍କ ବିରୋଧରେ ବିଦ୍ରୋହ କରିବେ। ତେଣୁ ସେ ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଗ ପ୍ରଶ୍ନ, ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ଉତ୍ତର, ସଭରକର ମିତ୍ରମେଳାର ବୈଠକରେ କହିଥିଲେ ଯେ ଆମ ଶତ୍ରୁ ଦେଶର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁରେ ଆମେ ଶୋକ ଦିବସ ପାଳନ କରିବା ଦରକାର ନାହିଁ। ତେଣୁ ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳିଲେ ନାହିଁ। ଘ ପ୍ରଶ୍ନ, ସଭରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ଉତ୍ତର, ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ସଭରକରଙ୍କର ପୁଣି ବିଚାର ହୋଇ ଅଧିକ କଠୋର ଦଣ୍ଡ ବିଧାନ କରାଗଲା। ସାରା ଜୀବନ ବନ୍ଦୀ ଭାବେ ଅତିବାହିତ କରିବା ପାଇଁ ତାଙ୍କୁ କଳାପାଣି ପାରି କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ଉଁ ପ୍ରଶ୍ନ, ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡଭୋଗ କରିବାକୁ ପଡ଼ୁଥିଲା? ଉତ୍ତର ଲେଖିବ, ଆଣ୍ଡାମାନର ଜଳବାୟୁ ଖୁବ୍ ଅସ୍ୱାସ୍ଥ୍ୟକର ଥିଲା। ବନ୍ଦୀମାନେ ବଳଦ ପରି ଘଣା ପେଲୁଥିଲେ। କଠିନ ଶ୍ରମ କରିବାକୁ ରାଜି ନହେଲେ ଚାବୁକ ପାହାର ଖାଉଥିଲେ। ଦିନକୁ ସେମାନେ 15 ସେର ତେଲ ପେଡ଼ିବାକୁ ବାଧ୍ୟ। କମ୍ ହେଲେ ଛୁଟି ମିଳେ ନାହିଁ। ଟିକେ ଠିଆ ହେଲେ ଠେଙ୍ଗେଣି ମାଡ଼ ବସେ। ଲୁହ ବୋହିଲେ ବି ଆଖି ପୋଛିବାକୁ ମନା। ଦିନକୁ 2 ତାଟିଆ ପାଣିରୁ ଅଧିକ କେହି ପିଇପାରିବେ ନାହିଁ। ସ୍ନାନ କରିବା ସେମାନଙ୍କ ପାଇଁ ସ୍ୱପ୍ନର କଥା। ଏହିପରି ଅକଥନୀୟ ଅତ୍ୟାଚାର ଭିତରେ କଏଦୀମାନଙ୍କୁ ଦଣ୍ଡଭୋଗ କରିବାକୁ ପଡ଼ୁଥିଲା। ଚ ପ୍ରଶ୍ନ, ଜେଲ୍ ଯିବା ଗୌରବର କଥା ବୋଲି ସଭରକର କାହିଁକି କହିଥିଲେ? ଉତ୍ତର, ସଭରକର ଥିଲେ ଜଣେ ନିସ୍ୱାର୍ଥପର ଦେଶପ୍ରେମୀ। ତେଣୁ ଦେଶକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ଜେଲକୁ ଯିବା ଗୌରବର କଥା ବୋଲି ସଭରକର କହିଥିଲେ। 6 ପ୍ରଶ୍ନ, ଶେଷ ଜୀବନରେ ମଧ୍ୟ ସଭରକରଙ୍କୁ ଆଉଥରେ କାହିଁକି କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା? ଉତ୍ତର, ନଜରବନ୍ଦୀରୁ ମୁକ୍ତ ହୋଇ ସଭରକର ଦେଶ ସାରା ଭ୍ରମଣ କଲେ ଓ ମୁକ୍ତିକାମୀ ଜନତାକୁ ଇଂରେଜ ସରକାର ବିରୋଧରେ ସଶସ୍ତ୍ର ସଂଗ୍ରାମ କରିବାକୁ ଆହ୍ୱାନ ଦେଲେ। ତେଣୁ ତାଙ୍କୁ ଜୀବନର ଶେଷ ପର୍ଯ୍ୟାୟରେ ମଧ୍ୟ ଆଉଥରେ କାରାବରଣ କରିବାକୁ ପଡ଼ିଥିଲା। ଜ ପ୍ରଶ୍ନ, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ଉତ୍ତର, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ ପାକିସ୍ତାନ ନାମକ ନୂତନ ଦେଶଟି ସୃଷ୍ଟି ହେଲା। 3 ନମ୍ବର, ନିମ୍ନଲିଖିତ ଉକ୍ତିଗୁଡ଼ିକ କିଏ କେତେବେଳେ କହିଛି ଲେଖ। କ ପ୍ରଶ୍ନ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ଉତ୍ତର ହେବ କ'ଣ ନା, ଯେତେବେଳେ ବିଲାତର ରାଣୀ ମୃତ୍ୟୁରେ ଭାରତରେ ସର୍ବତ୍ର ଶୋକ ପାଳିତ ହେଲା, ସେହି ସମୟରେ ସବରକର ମିତ୍ରମେଳାର ସଦସ୍ୟମାନଙ୍କର ଏକ ବୈଠକ ଡାକି ଏହି କଥା କହିଥିଲେ। ଖ ପ୍ରଶ୍ନ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ଉତ୍ତର, ଦିନେ ଘଣା ପେଲି ସାରି ସବରକର ନିଜର କୋଠରୀକୁ ଫେରୁଥିଲେ। ହଠାତ୍ ସେଠାରେ କଏଦୀ ଥିବା ତାଙ୍କର ବଡ଼ ଭାଇ ଗଣେଶଙ୍କ ସହିତ ଦେଖାହେଲା। ସେ ସବରକରଙ୍କୁ ଆଲିଙ୍ଗନ କରି ଏହି କଥା କହିଥିଲେ। 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଉତ୍ତର ଲେଖିବ, ମହାରାଷ୍ଟ୍ରରେ ଡଟ୍ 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 ଗ୍ରହଣ କଲେ। ସଂଶିତ ଗଦ୍ୟାଂଶଟି ରାମପ୍ରସାଦ ମହାନ୍ତିଙ୍କ ଲିଖିତ ଦେଶପ୍ରେମୀ କଏଦୀ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ବାଳ ଗଙ୍ଗାଧର ତିଳକ ସବରକରଙ୍କର ସାହସିକତାରେ ମୁଗ୍ଧ ହୋଇ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। 18 ବର୍ଷ ବୟସରେ ସବରକର ମିତ୍ରମେଳା ନାମକ ଏକ ବିପ୍ଳବୀ ଦଳ ଗଢ଼ିଥିଲେ। 1901 ମସିହାରେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା। ଭାରତର ସବୁଆଡ଼େ ଶୋକ ପାଳିତ ହେଲା। ମାତ୍ର ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିନଥିଲେ। ସବରକର ଏକ ବୈଠକ ଡାକି ଶତ୍ରୁ ଦେଶର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁରେ ଶୋକ ନ ପାଳିବାକୁ ନିଜର ଓଜସ୍ୱିନୀ ଭାଷଣରେ କହିଥିଲେ। ତାଙ୍କର ଏହି ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କୃତ କଲେ। ଏହି ସମ୍ବାଦ ପଢ଼ି ଲୋକମାନ୍ୟ ତିଳକଙ୍କ ମୁଖରୁ ସ୍ୱତଃ ବାହାରି ପଡ଼ିଥିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଶିବାଜୀଙ୍କ ପରି ଅଦ୍ୱିତୀୟ ବୀର ଓ ସାହସୀ ଆଉ କେହି ନଥିଲେ। ଠିକ୍ ସେହିପରି ସାହସିକତାର ପରିଚୟ ଦେଇଥିବାରୁ ତିଳକ ସବରକରଙ୍କୁ ଲକ୍ଷ୍ୟ କରି ଏପରି କହିଥିଲେ। ବାସ୍ତବରେ ତିଳକଙ୍କର ଏହି ଉକ୍ତି ସବରକରଙ୍କ ପାଇଁ ଯଥାର୍ଥ ଅଟେ। ଖ ପ୍ରଶ୍ନ, ମହାବଳବାନ ସିଂହକୁ ପିଞ୍ଜରାମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇପାରିବ? ଉତ୍ତର ଲେଖିବ, ମହାବଳବାନ ଡଟ୍ ଡଟ୍ ହୋଇପାରିବ। ଉତ୍ତର ଲେଖିବ, ଉଦ୍ଧୃତାଂଶଟି ରାମପ୍ରସାଦ ମହାନ୍ତିଙ୍କ ଲିଖିତ ଦେଶପ୍ରେମୀ କଏଦୀ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ସବରକରଙ୍କ ସିଂହ ବିକ୍ରମ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ସବରକର ଆଣ୍ଡାମାନ ଦ୍ୱୀପରେ କଳାପାଣି ଦଣ୍ଡାଦେଶ ପାଇଁ ଦୁଃଖଦ ଜୀବନ କାଟୁଥିବା ବେଳେ ହଠାତ୍ ଦିନେ ବଡ଼ ଭାଇ ଗଣେଶଙ୍କୁ ଦେଖିଲେ। ଦୁଇ ଭାଇ ବହୁ ସମୟ କାନ୍ଦିଲେ, ପରସ୍ପରକୁ ଆଲିଙ୍ଗନ କଲେ, କଥାବାର୍ତ୍ତା ହେଲେ। ମାତ୍ର ପ୍ରହରୀ ସେମାନଙ୍କୁ ଅଧିକ କଥାବାର୍ତ୍ତା ପାଇଁ ସୁଯୋଗ ଦେଲା ନାହିଁ। ଦୁଇ ଭାଇ ସେଠାରେ 10 ବର୍ଷ କାଳ ଦଣ୍ଡ ଭୋଗ କରି ଏକ ସଙ୍ଗେ ମୁକ୍ତ ହୋଇ ଫେରିଆସିଲେ ନିଜ ଦେଶକୁ। ସବରକରଙ୍କ ଉପରେ ଇଂରେଜ ସରକାର ଦୃଢ଼ ନଜର ରଖିଥାନ୍ତି। ତାଙ୍କର ସରକାର ବିରୋଧୀ କାର୍ଯ୍ୟକଳାପ ଶାସକଙ୍କ ମନରେ ଆତଙ୍କ ସୃଷ୍ଟି କରିଥାଏ। ଭାରତକୁ ପରାଧୀନତାରୁ ମୁକ୍ତ କରାଯିବା ପାଇଁ ବା କରିବା ପାଇଁ ସେ ଆନ୍ଦୋଳନାତ୍ମକ କାର୍ଯ୍ୟ କରୁଥିଲେ। ତେଣୁ ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରି ନିଶ୍ଚିନ୍ତ ନଥିଲେ। ସର୍ବଦା ତାଙ୍କର ଚାଲିଚଳନକୁ ଲକ୍ଷ୍ୟ କରୁଥିଲେ। ତାଙ୍କୁ ପୁନର୍ବାର ବନ୍ଦୀ କରାଯାଇ ଆଲିପୁର ଜେଲରେ ନଜରବନ୍ଦୀ ଭାବେ ରଖାଗଲା। ତାପରେ 5 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। କୃତ ସଂକଳ୍ପ ବାକ୍ୟ ଗଠନ କରି ଲେଖିବ, କାର୍ଯ୍ୟଟିକୁ ସଫଳ କରିବା ପାଇଁ ଆମେ ରାମ କୃତ ସଂକଳ୍ପ ହୋଇଛି। ଆହ୍ୱାନ, ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଦେଶବାସୀ ଏକଜୁଟ ହୋଇଥିଲେ। ପ୍ରତ୍ୟାବର୍ତ୍ତନ, ସନ୍ଧ୍ୟାରେ ପକ୍ଷୀମାନେ ବସାକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଅବିସ୍ମରଣୀୟ, ଗୋପବନ୍ଧୁ ଆମମାନଙ୍କର ଅବିସ୍ମରଣୀୟ ହୋଇ ରହିଛନ୍ତି। ଉନ୍ନତ, ଲୋକଟି ଉନ୍ନତ ହେଲା ଉନ୍ନତ, ଲୋକଟି ଉନ୍ନତ ପରି ଘୁରି ବୁଲୁଛି। ଓଜସ୍ୱିନୀ, ଗାନ୍ଧିଜୀଙ୍କ ଓଜସ୍ୱିନୀ ଭାଷଣ ଲୋକଙ୍କୁ ମୁଗ୍ଧ କଲା। ଆଭାସ, ତାଙ୍କ ମୁହଁରୁ ଚିନ୍ତାର ଆଭାସ ଜଣାପଡ଼ୁଛି। 6 ନମ୍ବର, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଡାହାଣ ପାଖରେ ରତ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ ଓ ସେଇ ନୂଆ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ସଂଗ୍ରାମ, କାର୍ଯ୍ୟ, ଅଧ୍ୟୟନ, ସାଧନା। ରତ ଲଗେଇବା, ଦେଖ ହେବ ନା ସଂଗ୍ରାମରତ। ବାକ୍ୟ ଲେଖିବ, ନିଜର ଦାବି ହାସଲ ପାଇଁ ହରି ସର୍ବଦା ସଂଗ୍ରାମରତ ରହିଛି। ତାପରେ କାର୍ଯ୍ୟରୁ କ'ଣ ହେବ? କାର୍ଯ୍ୟରତ। ଉତ୍ତର ଲେଖିବ, ବାକ୍ୟ ଲେଖିବ, କାର୍ଯ୍ୟରତ ମନୁଷ୍ୟ ହାରିଯାଏ ନାହିଁ। ଅଧ୍ୟୟନରତ, ଅଧ୍ୟୟନରତ ଛାତ୍ର ସଫଳତା ପାଏ। ତାପରେ ସାଧନାରତ, ସାଧନାରତ ଶିଳ୍ପୀ ନିଜର କଳା ନିପୁଣତା ପ୍ରଦର୍ଶନ କଲେ। ତାପରେ ଦେଖ 7 ନମ୍ବର, ନିମ୍ନ ଗଦ୍ୟାଂଶରେ ଥିବା ଭିନ୍ନ ଭିନ୍ନ ମାତ୍ରା ଓ ଫଳା ଗୁଡ଼ିକୁ ଚିହ୍ନଟ କର। ଦେଖ, ଡାଇରେକ୍ଟ ମୁଁ ଉତ୍ତର କହିଦେଉଛି। ଏକାର, ହର୍ଷଇକାର, ଦୀର୍ଘଇକାର, ଆକାର, ହର୍ଷଉକାର, ଓକାର, ଐକାର। ଆଉ ଫଳା କ'ଣ ଅଛି? ୟ ଫଳା, ର ଫଳା, ବ ଫଳା, ରୁ ଫଳା, ଟ ଫଳା। ବୁଝିଲ?
ଯେଉଁ ରହିଛି ଗଦ୍ୟାଂଶଟି ଏତିକରେ କ୍ଲିଅର୍। ମୁଁ କେବଳ ଆନ୍ସର୍ କହିଦେଲି। ତାପରେ ଦେଖ 8 ନମ୍ବର, ଲୋକମାନେ ଶୋକ ପାଳନ କଲେ। ଏ ବାକ୍ୟକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ ହେବ ଲୋକମାନେ ଶୋକ ପାଳନ କରିବେ। ସେହିପରି ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କର। ଛଡ଼ା ଭବିଷ୍ୟତରେ ଆମେ ପରିବର୍ତ୍ତନ କରିବା। ଦେଖ, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ, କ'ଣ ହେବ? ପହଞ୍ଚିବେ। ଲେଖ, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିବେ। ସରକାର ତାଙ୍କ ଉପରୁ କଟକଣା ଉଠାଇ ଦେଲେ ନେଲେ, ଲେଖିବ କଟକଣା ଉଠାଇବେ। ଏଠାରେ ମଧ୍ୟ ଆନ୍ସର୍ ଲେଖାଯାଇ କରୁଥିବ, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିବେ, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେବେ ବା ଉଠାଇବେ, ଯାହା ଲେଖିପାରିବ। ତାପରେ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା, ଲେଖିବ ବନ୍ଦୀ କରାଯିବ ନା ନାହିଁ? ଲେଖିବ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଯିବ। ତାପରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ଲେଖିବ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କ'ଣ ହେବ? କରିବେ। ତାପରେ ଦେଖ 9 ନମ୍ବର, ବଳ ଶବ୍ଦରେ ବାନ ଲଗାଇଲେ ହେବ ବଳବାନ। ସେହିପରି ନିମ୍ନଲିଖିତ ଶବ୍ଦରେ ବାନ ଲଗାଇ ନୂଆ ଶବ୍ଦ ଲେଖ। ଧନରେ ବାନ ଲଗାଇଲେ କ'ଣ? ଧନବାନ। ଶ୍ରଦ୍ଧା ଲଗାଇଲେ ଶ୍ରଦ୍ଧାବାନ। ମୂଲ୍ୟ ଲଗାଇଲେ ମୂଲ୍ୟବାନ। ନ୍ୟାୟ ଲଗାଇଲେ ନ୍ୟାୟବାନ। ଜ୍ଞାନ ଲଗାଇଲେ କ'ଣ ହେବ? ଜ୍ଞାନବାନ। 10 ନମ୍ବର, କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ଡ୍ୟାସ୍ ସେ ସ୍ନାନ କରିବ। ପାଠର ଏହି ଅନୁଚ୍ଛେଦଟି ପଢ଼ ଓ ଏହି ଏପରି ପ୍ରଶ୍ନ ଗୁଡ଼ିକ ତିଆରି କର ଯେଉଁଗୁଡ଼ିକର ଉତ୍ତର ସେହି ଅନୁଚ୍ଛେଦରୁ ହିଁ ମିଳିବ। ତାହେଲେ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ଯେଉଁ ଅନୁଚ୍ଛେଦଟି ଦେଲା ତ ବହିରେ ଅଛି ଅନୁଚ୍ଛେଦଟି, ଏ ଅନୁଚ୍ଛେଦରୁ ହିଁ ଆନ୍ସର୍ ଯେମିତି ଆସିବ। ତେଣୁ ପ୍ରଶ୍ନ ଗୁଡ଼ାକ ମୁଁ ଉତ୍ତରରେ କହିଦେଉଛି, ଡାଇରେକ୍ଟ ଉତ୍ତର ଲେଖିବ। ପ୍ରଥମ ପ୍ରଶ୍ନ, କଳା ପାଣି ନାଁ ଶୁଣି ବନ୍ଦୀଙ୍କ ହୃଦସ୍ପନ୍ଦନ ବଢ଼ିଯାଉଥିଲା କାହିଁକି? ସେକେଣ୍ଡ ପ୍ରଶ୍ନ ଲେଖିବ, ବନ୍ଦୀମାନେ ସେଠାରେ କି କାର୍ଯ୍ୟ କରୁଥିଲେ? ଥାର୍ଡ଼ ପ୍ରଶ୍ନ ଲେଖିବ, କଏଦୀଙ୍କ ପିଠିରେ ଚାବୁକ ପ୍ରହାର ବସୁଥିଲା କାହିଁକି? ଫୋର୍ଥ ପ୍ରଶ୍ନ ଲେଖିବ, ପ୍ରତିଦିନ ଜଣେ କଏଦୀଙ୍କୁ କେତେ ତେଲ ପେଡ଼ିବାକୁ ପଡ଼ୁଥିଲା? ପଞ୍ଚମ ପ୍ରଶ୍ନ ଲେଖିବ, ଦୈନିକ କେତେ ଜଳ ପିଇବାକୁ ମିଳୁଥିଲା? ଷଷ୍ଠ ପ୍ରଶ୍ନ ଲେଖିବ, ଠେଙ୍ଗାଣି ମାଡ଼ କାହିଁକି ବସୁଥିଲା? ସପ୍ତମ ପ୍ରଶ୍ନ ଲେଖିବ, କଏଦୀମାନେ କିପରି ସ୍ନାନ କରୁଥିଲେ? 11 ନମ୍ବର, ଯେପରି ଉଚ୍ଚ, ଉଚ୍ଚତର, ଉଚ୍ଚତମ, ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ? କ୍ଷୁଦ୍ର କ'ଣ ହେବ? କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ସେମିତି ପ୍ରିୟ ହେବ ପ୍ରିୟ, ପ୍ରିୟତର, ପ୍ରିୟତମ। ସେହିପରି ଲଘୁ ହେବ ଲଘୁ, ଲଘୁତର, ଲଘୁତମ। ତା ଦେଖ 12 ନମ୍ବର, ମହାରାଣୀ ଶବ୍ଦକୁ ପୁଲ୍ଲିଙ୍ଗରେ ଲେଖିଲେ ହେବ ମହାରାଜା। ସେପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପୁଲ୍ଲିଙ୍ଗ ରୂପ କ'ଣ ହେବ ଲେଖ। ତାହେଲେ ପୁଲ୍ଲିଙ୍ଗ ରୂପ ଆମେ ଲେଖିବା ନା ନାହିଁ? ଦେଖ, ସାହେବାଣୀରେ କ'ଣ ହେବ ନା ସାହେବ ହେବ। ମୂଲିଆଣୀରେ କ'ଣ ହେବ? ମୂଲିଆ ହେବ। ସମୁଦ୍ରୁଣୀର ହେବ ସମୁଦି। ବାଘୁଣୀର ହେବ ବାଘ। ଭିକାରୁଣୀର ହେବ ଭିକାର। ପୁଲ୍ଲିଙ୍ଗ ଶବ୍ଦ ଦେଇଥିଲା, ବାହାର କରିବା। ତାପରେ ଦେଖ 13 ନମ୍ବର। 13 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ବା ତଳଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ସବରକରଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ତାହେଲେ ଏଇ ଯେଉଁ ଶବ୍ଦ ଗୁଡ଼ାକ ଅଛି, ଓଜସ୍ୱିନୀ, ବହିଷ୍କାର, କ୍ଷୁବ୍ଧ, ସ୍ୱଦେଶ ଆହ୍ୱାନ, ଏହାକୁ ଆମେ ବ୍ୟବହାର କରି ଗୋଟିଏ ଅନୁଚ୍ଛେଦ ଲେଖିବା। ଦେଖ, ଉତ୍ତର ଲେଖିବ, ସବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଲେ। ତାଙ୍କର ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। ଦିନେ ସବରକର ଲୋକମାନ୍ୟ ତିଳକଙ୍କଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବାକୁ ସେ ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ଦେଶରେ ସ୍ୱାଧୀନତା ଆନ୍ଦୋଳନ ଚାଲିଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବାକୁ ଗାନ୍ଧିଜୀ ଆହ୍ୱାନ ଦେଇଥାନ୍ତି। ସବରକର ସେହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ ସାଜିଥିଲେ। ତାହେଲେ ପିଲାମାନେ, ଫାଇନାଲି ଏ ଭିଡ଼ିଓରେ ଏହି ବିଷୟର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିଦେଲେ। ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକାର ଅଭ୍ୟାସର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ହେଲେ ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।